ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ସରଳ ଭକ୍ତି ଚ୍ୟାନେଲକୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଦେଖିବା ମହାଶିବରାତ୍ରିରେ କିପରି ଆମେ ଚମତ୍କାର ଉପାୟ କରିବା ଦ୍ୱାରା ମହାଦେବ କିପରି କରିବେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ। ତ ଆସନ୍ତୁ ପ୍ରଥମେ ଦେଖିବା 2023ରେ ଯେଉଁ ଶିବରାତ୍ରିଟା ବହୁତ ଖାସ୍ ଅଛି। କିପରି ଉପାୟ କଲେ ଆମେ ମହାଦେବଙ୍କ ଆଶୀର୍ବାଦ ଲାଭ କରିପାରିବା। ତ ଆମେ ପ୍ରଥମେ ଦେଖିବା ମହାଦେବଙ୍କ ଅର୍ଥ କ'ଣ, ଶିବର ଅର୍ଥ କ'ଣ। ତ ଶିବର ଅର୍ଥ ହେଉଛି ଶୁଭ, କଲ୍ୟାଣ, ମଙ୍ଗଳ, ଆନନ୍ଦ ଆଉ ଭାଗ୍ୟବାନ। ଆନନ୍ଦ ସହିତ ଯଦି ଆମେ ପୂଜା କରିବା ତାହେଲେ ମହାଦେବ ଶୁଭ ଫଳ ଦେଇଥାନ୍ତି। ତ ଶିବଙ୍କର କୃପା ହେବା ଦ୍ୱାରା ସବୁ ମନସ୍କାମନା ଆମର ପୂର୍ଣ୍ଣ ହୋଇଥାଏ। ତ ଭୋଳାନାଥ ସବୁ ଦେଇଥାନ୍ତି। ମହାଦେବକୁ ଦେବା ପାଇଁ ବହୁତ ଆନନ୍ଦ ଲାଗିଥାଏ। ତ ସେହି ଆନନ୍ଦରେ ଆମେ ଯଦି ଭକ୍ତି କରିବା ତାହେଲେ ଆମକୁ ସବୁ କୃପା ଲାଭ ହୋଇଥାଏ। ତ ଆଉ ଗୋଟେ କଥା, ମହାଶିବରାତ୍ରିରେ ମହାଦେବ ବିବାହ ହିଁ କରିଥିଲେ। ତ ସେଇଦିନ ମହାଦେବଙ୍କର ଅଭିଷେକ ଆଉ ପୂଜା ମଧ୍ୟ ହୋଇଥିଲା। ସବୁଠାରୁ ସରଳ ସରଳ ପୂଜା ହେଉଛି ଭୋଳା ବାବାଙ୍କର। ତ ମହାଦେବ ଗୋଟେ ଲୋଟା ପାଣିରେ ସନ୍ତୁଷ୍ଟ ହେବା ଠାକୁର। ତ କିଛି ଭୋଗ ପ୍ରସାଦ ବି ଭଗବାନଙ୍କୁ ଅର୍ପଣ କରିବା ଦ୍ୱାରା ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। ତ ଆମେମାନେ କ'ଣ ଗୋଟେ ଦିନ ମହାଦେବଙ୍କ ପାଖରେ ଭୋଗ ଉପାସନା କରିପାରିବେନି? ବିଶ୍ୱାସ ଆଉ ଶ୍ରଦ୍ଧା ସହିତ ଆମେ ପୂଜା କରିବା ଉଚିତ ମହାଦେବଙ୍କର। ତ ଦାନ ଧର୍ମର ବି ବହୁତ ମହତ୍ତ୍ୱ ରହିଛି ଏହି ଜାଗରରେ। ତ ସରଳ ବିଧି ବହୁତ କିଛି ଅଛି। ତ ଆସନ୍ତୁ ଦେଖିବା। ଜାଗର ଆମେ ନିଜେ ଗୋଟିଏ ଶିବଲିଙ୍ଗ ବନେଇବା। କୌଣସି ମାଟି ମାନେ ଆମେ କୌଣସି ପବିତ୍ର ଜାଗାରୁ ଆଣିବା ଦରକାର, ଯେମିତି ଆମର ଗଙ୍ଗା ନଦୀ ସାଇଡ଼ରୁ ହେଲା, କୌଣସି ନଦୀ କୂଳର ମାଟି ବି ଆମେ ଆଣିପାରିବା। କୌଣସି ପବିତ୍ର ଗଛ ତା ସାଇଡ଼ରୁ ବି ଆମେ କିଛି ମାଟି ଆଣିପାରିବା, ଯେଉଁଥିରେ କିଛି କେଶର ଆଉ କିଛି ଗୁଆ ଘିଅ, ସେଥିରେ ଗଙ୍ଗା ଜଳ ମିଶାଇ ଚକଟି ତାକୁ ଭଲସେ ଲେପନ କରିକିନି, ବହୁତ ବଡ଼ ଲିଙ୍ଗ ନୁହଁ, ଛୋଟ ଲିଙ୍ଗ, ଛୋଟ ଗୋଟେ ଆଙ୍ଗୁଠି ବିଶିଷ୍ଟର କରିବା। ସେଠି ବହୁତ ବଡ଼ କରିବେନି। ମାଟିରେ କରିସାରିଲା ପରେ ସେଇଟାକୁ ଆମେ ଯେମିତି କ୍ଷୀରରେ ମହାଦେବଙ୍କ ଲିଙ୍ଗ ଯେମିତି ଆମେ ପୂଜା କରୁ ମନ୍ଦିରରେ, ତ ସେଇ ଟାଇପ୍ର ଆମେ ଘରେ ବି ରଖିକି ପୂଜା କରିପାରିବା ସେଇ ଗୋଟେ ଦିନ। ସେଥିରେ ଅରଖ ଫୁଲ ହେଉ, ଦୁଦୁରା ଫୁଲ ହେଉ, ବହୁତ ପ୍ରିୟ ମହାଦେବଙ୍କର ଫୁଲ, ବେଲପତ୍ର। ହଁ, ମନେ ରଖିଥିବେ, ବେଲପତ୍ରରେ ଆମେ ଯଦି ଗୋଟେ ବେଲପତ୍ରରେ ଆମେ ଶ୍ରୀରାମଙ୍କର ନାଁ ଲେଖିକି ସେଇଟା ଦାନ କରିପାରିବା, ଅର୍ପଣ କରିପାରିବା ମହାଦେବକୁ। ସେଥିରେ ବେଲ, ଆମେ ବେଲ ବି ଦେଇପାରିବା। ଅରଖ, ଦୁଦୁରା ଫଳରେ ବି ଆମେ ଭଗବାନଙ୍କୁ ଅର୍ପଣ କରିପାରିବା। ତ ଯେମିତି ପୂଜା କରାଯାଏ ସେହିପରି ପୂଜା କରିବେ। ଦୀପ ଦାନ କରିବେ। ଦୀପର ମହତ୍ତ୍ୱ ବହୁତ ରହିଛି। ଦୀପ ବି ଦେଇ ଦାନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଲିଙ୍ଗଟି ଏମିତି ପ୍ରସ୍ତୁତ ହେବା ଦରକାର ଯେଉଁଟାକି ପୂଜା କଲାବେଳେ ସେଇଟା ଫାଟି ନଯାଏ, ସେଇଟା ଧ୍ୟାନ ଦେବେ। ଲିଙ୍ଗ ଭଲସେ ସେଇଟାକୁ ଆପଣ ଭଲସେ ସେଇଟା ପୂଜା କରିବେ, ଯେମିତି ସେଇଟା ଭାଙ୍ଗି ନଯାଏ। ତ ସେଇଟା ପୂଜା କରିସାରିଲା ପରେ ଆମେ ମନେ ରଖିବା ଶିବ ମାନସ ସ୍ତୋତ୍ର ନିହାତି ପଢ଼ିବା ଦରକାର। ଆଉ ଗୋଟେ ଦୀପ ଅରଖ ଫଳରେ ମୁଁ ସେଇଟା ଲିଙ୍କ ସେୟାର କରିଦେବି। ଅରଖ ଫଳରେ କିପରି ଆମେ ବଳିତା କରିକିନି ଆମେ ପୂଜା କରିପାରିବା, ଦୀପଦାନ କରିପାରିବା ମହାଦେବକୁ, ଆପଣ ନିଶ୍ଚିତ ଦେଖିବେ ଭିଡ଼ିଓ, ମୁଁ ଲିଙ୍କ ଅଛି, ଆପଣ ଦେଖିପାରିବେ। ତ ସନ୍ତାନ ଏବଂ ପତି ପାଇଁ ବି ଆମେ ପୂଜା କରିପାରିବା, କିଛି ବି ଆମର ଅସୁବିଧା ହୋଇନଥାଏ। ଶିବଲିଙ୍ଗକୁ ଆମେ କିପରି ପୂଜା କରିବା ପରେ ସେଇଟା କ'ଣ କରିବେ, ତାକୁ କିପରି ସେଇଟା ସେଇ ଲିଙ୍ଗଟାକୁ ଆମେ ପୂଜା କରିସାରିଲା ପରେ ସେଇଟା କୌଣସି ନଦୀ, କୌଣସି ପୁଷ୍କରିଣୀ ହେଲା, ଆମେ ସେଇଠି ଉଝେଇ ଦେଇପାରିବା, କିଛି ଅସୁବିଧା ନାହିଁ, ଉଝେଇ ଦେଇଦେବା। ପୂଜା ସରିବା ପରେ କ୍ଷମା ପ୍ରାର୍ଥନା ମାଗିବା ପାଇଁ ଜମାରୁ ବି ଭୁଲିବେନି।
ଏଇଟା ମୋର ଛୋଟ ଭିଡ଼ିଓ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ଜୟ ଶ୍ରୀରାମ ନିହାତି ଲେଖିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।